Hi friends, welcome back to my channel. ତ ଆଜି ଗୋଟିଏ ଏଜୁକେସନାଲ୍ ଉପରେ ଭିଡ଼ିଓଟି ନେଇ ଆସିଛି। ତ ଏଜୁକେସନ୍ ମାନେ ପାଠଶାଠ ନୁହଁ, ସେ ଏଇ ଟେକ୍ନୋଲୋଜି ଉପରେ, କମ୍ପ୍ୟୁଟର କୋର୍ସ ଉପରେ। ତ ସମସ୍ତେ ଆଜିକାଲି କମ୍ପ୍ୟୁଟର କୋର୍ସ ଶିଖିବାରେ ଲାଗିଛ। କିଏ PGDCA, କିଏ PDCA, କିଏ ଆଡ଼ଭାନ୍ସ PGDCA, କିଏ ଟାଲି। ତ ଏସବୁ ଅଫଲାଇନ୍ରେ ବହୁତ ରେଟ୍ରେ, ଯାହାକି କିଛି ପିଲାଙ୍କ ପାଇଁ ସମ୍ଭବ ନୁହେଁ। ଏଇଟା ମୁଁ ଜାଣିଛି ଏବଂ ମୁଁ ବି ଅଫଲାଇନ୍ କୋର୍ସ କରିନି, ମୁଁ ଅନଲାଇନ୍ କୋର୍ସ କରୁଛି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି କରୁଛି। ତ ଅଫଲାଇନ୍ ଠାରୁ ଅନଲାଇନ୍ ବହୁତ କମ୍ ରେଟ୍ରେ ଏବଂ ଅନଲାଇନ୍ କୋର୍ସ ନା ଆଜବାଜ କିଛି ନୁହଁ, ଏ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାପ୍ତ, ସାର୍ଟିଫାଏଡ଼୍ ପ୍ରାପ୍ତ। ତ ସେ କହିବି, ସେ କ'ଣ ସେ ୱେବସାଇଟ୍ ନାଁ କହିବି ଏବଂ ସେ କେଉଁଠି ଅଛି ତା ବିଷୟ ସମ୍ପୂର୍ଣ୍ଣ କହିବି। ଏ ଖାଲି ଅନଲାଇନ୍ କୋର୍ସ କରୁନାହାନ୍ତି, ସବୁ କ୍ଲାସ୍ ବି ପଢ଼ାଉଛନ୍ତି, କିନ୍ତୁ ଅଧିକ ଫୋକସ୍ କରୁଛନ୍ତି ଏଇ କମ୍ପ୍ୟୁଟର କୋର୍ସ ଉପରେ। ବେସିକାଲି ଏ କମ୍ପ୍ୟୁଟର କୋର୍ସ କରାଉଛନ୍ତି, ଡାଉଟ୍ କ୍ଲିୟରିଂ ବି କରାଉଛନ୍ତି, PDF share କରୁଛନ୍ତି, ଅନଲାଇନ୍ ସାର୍ଟିଫିକେଟ୍ ବି ଦେଉଛନ୍ତି। ଆଉ ୟାଙ୍କର ବି ଅନଲାଇନ୍ କୋର୍ସ ଫିସ୍ ବହୁତ କମ୍ ହେଲା। ଆଉ କୋର୍ସ ବି ଏକ୍ସପାୟାର ଡେଟ୍ ଅଛି, ପାଖାପାଖି ଗୋଟେ ବର୍ଷ ପ୍ରାୟ ଭିଡ଼ିଓର, ଭିଡ଼ିଓ ନୁହଁ ତ ପ୍ରାୟ କୋର୍ସର। ତାକୁ ପରଚେସ୍ କରି ତୁମେ ଏସବୁ ରେକର୍ଡ଼େଡ଼ ଭିଡ଼ିଓ ତା ଦେହରେ ଅଛି, ଦେଖିକି ଫ୍ରିରେ, ଫ୍ରିଲି ତୁମେ ଯେତେବେଳେ ବି ଫ୍ରି ଥିବ ମୋବାଇଲରେ ଦେଖିକି କମ୍ପ୍ୟୁଟର ଶିଖିପାରିବ। ଆଭରେଜ୍ ପିଲା ଯେତିକି ସେ ଶିଖିନଥିବେ, ଅଫଲାଇନ୍ରେ ଶିଖେଇଥିବେ, ତୁମେ ସେତିକି ଶିଖିପାରିବ। ମୁଁ ଏହା ପୁରା ଗ୍ୟାରେଣ୍ଟି ଦେଇ ସେ କହୁଛି, କାରଣ ମୁଁ ଶିଖିଛି। ମୁଁ ଅଫଲାଇନ୍ କୋର୍ସ କରିନି କେଉଁଠି। ମୁଁ ସେ କୋର୍ସ ଭିତରେ ଆଡ଼ଭାନ୍ସ PGDCA କରିଛି, ତାପରେ ଭିଡ଼ିଓ ଏଡ଼ିଟିଂ କୋର୍ସ କରିଛି, କ'ଣ କ'ଣ କୋର୍ସ କରିଛି ମୁଁ ଦେଖେଇବି ହେଲା। ତ ଆଉ ଗୋଟେ କାହିଁ ଡେରି କରିବା, ଚାଲ ତାପରେ ଜଣେଇଦେବା। ତ ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ତ କ୍ରୋମ୍ ବ୍ରାଉଜରରେ ଟାଇପିଂ କରିବା e-learner sathi.com ଗଲେ ତ ସର୍ଚ୍ଚ କରିଦେବ। ତ ଫାଷ୍ଟ ଲିଙ୍କ୍ ଯେଉଁଟା ଆସିବ, ତ ଏଇଟା ପଳେଇ ଆସିଲା ହେଲା, ଏଇଟା ଆସିବ। ତାପରେ ଯଦି ଦେଇଛି ଲଗ୍ଇନ୍ ଥ୍ରୀ ଡଟ୍, ତ ଦେଖ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ। ଦେଖ ଏବାଉଟ୍ କୋର୍ସ ଅଛି, ଏସବୁ ଦରକାର ନାହିଁ ତୁମର ହେଲା। ତ ଦେଖ, ଯଦି ତୁମେ ଲଗ୍ଇନ୍ କରିନଥିବ ବା ତୁମର ୟୁଜର୍ ID password ନଥିବ, ତ ଫ୍ରି ରେଜିଷ୍ଟର ଅଛି। ସ୍କ୍ରଲ୍ କରି ଆସିବ ତଳକୁ, ଲେଖା ହେଇଛି ଫ୍ରି ରେଜିଷ୍ଟର। ତ ଫ୍ରି ରେଜିଷ୍ଟର ଉପରେ କ୍ଲିକ୍ କରିଦେବ। ତୁମର ଏଠି ଏଣ୍ଟ୍ରି ନେମ୍, ଫୋନ୍ ନମ୍ବର, ଯେଉଁଟା ଫୋନ୍ ନମ୍ବର ସେଇଟା ତୁମର ID, password ତୁମର ଯାହା ବି ରଖିପାରିବ, 12345। Enter confirm password, district, select course. Course ଭିତରେ ଦେଖ କମ୍ପ୍ୟୁଟର ଯାଉଛି, କମ୍ପ୍ୟୁଟର ସ୍କୁଲ କଲେଜ, ତୁମର କମ୍ପ୍ୟୁଟର କୋର୍ସ କରିବ ତ କମ୍ପ୍ୟୁଟର ଉପରେ କ୍ଲିକ୍ କରିଦେବ। ତାପରେ ସାଇନ୍ ଅପ୍ କରିଦେବ, ହେଇଗଲା। ସାଇନ୍ ଅପ୍ କରିସାରିଲା ପରେ ବ୍ୟାକ୍ କରି ପଳେଇ ଆସିବ। ଏଇଠି ଲଗ୍ଇନ୍ କରିବ। ଲଗ୍ଇନ୍ କରିବ କ'ଣ, ତ ମୋବାଇଲ୍ ନମ୍ବର ଦେବ ହେଲା, ତ ତା ID password ଦେବ। ତ ଚାଲ ଲଗ୍ଇନ୍ କରିନେବା। ଦେଖ ଲଗ୍ଇନ୍ କରିସାରିଲା ପରେ ତ ଯେଉଁ ଯେଉଁ କୋର୍ସ ଅଛି ସେ ସେ କୋର୍ସ ଦେଖ କ'ଣ କ'ଣ ଅଛି। Advance PGDCA, Tally ERP 9, advance IT, DCA, advance Photoshop Odia, advance MS Office, WordPress web design, video editing, advance Photoshop Hindi, video editing Hindi. ତ ଆ ଭିତରେ ମୁଁ ସବୁ କୋର୍ସ କରିଛି, PGDCA course କରିଛି। ଦେଖ PGDCA ଉପରେ ଯେତେବେଳେ କ୍ଲିକ୍ କରିବି, ଯଦି କିଣି ନଥିବ ତ ଅଲଗା ଦେଖିବ, ଯଦି କିଣିଛି, ମୁଁ କିଣିଛି, ତ ଦେଖ କ'ଣ ଶୋ କରିବ। ଦେଖ ତା ଭିତରେ ଯାହା ଯାହା କୋର୍ସ ଅଛି, IT tools, computer fundamental, internet, PDF, OCR, ଏସବୁ ଦେଖେଇବ, ଓଡ଼ିଆ ଟାଇପିଂ, ହିନ୍ଦୀ, ଏସବୁ ହେଉଛି କୋର୍ସ ହେଲା। ତା ଭିତରୁ ମୁଁ ଯଦି ଯିବି IT tool, IT tool ଭିତରେ ଯିବି, ଭିଡ଼ିଓ କ୍ଲାସ୍ ଅଛି, ଏକ୍ଜାମ୍ ଅଛି, ନୋଟ୍ ଅଛି। ଭିଡ଼ିଓ କ୍ଲାସ୍କୁ ଯିବି, ତା ରେକର୍ଡ଼େଡ଼ ଭିଡ଼ିଓ ଅଛି। ତାପରେ ଏକ୍ଜାମ୍ ଯେତେବେଳେ ଯିବି, ଏକ୍ଜାମ୍ 1 ଅଛି, ଏକ୍ଜାମ୍ ଦେଇପାରିବ। ନୋଟ୍ ଯେତେବେଳେ ଯିବି, ଏଇ ନୋଟ୍ ଅଛି, ନୋଟ୍ ବି PDF ତୁମକୁ ମିଳିଯିବ, ଏଥିରେ ଡାଉନଲୋଡ଼୍ କରିବ। ତ ଏଭଳି ତା'ର ଫ୍ୟାସିଲିଟି ଅଛି ସବୁ ଇୟର, ଓଡ଼ିଆ ଟାଇପିଂ, ହିନ୍ଦୀ ଟାଇପିଂ, ଏଇଭଳିଆ ଭିଡ଼ିଓ କ୍ଲାସ୍ ଅଛି, ଭିଡ଼ିଓ ଦେଖିବ, ଶିଖିବ, ଜାଣିପାରିବ। ହେଲା, ତ ଇଏ ଥିଲା ଆଡ଼ଭାନ୍ସ PGDCA। ତାପରେ ଆଉ ମୁଁ କରିଛି କ'ଣ କରିଛି? ଆଉ ଫଟୋସପ୍ କରିଛି। ଏଇଟା ଫଟୋସପ୍ ମୁଁ ଆଉ ଗୋଟେ କରିଛି। ଆଡ଼ଭାନ୍ସ MS office କରିଛି। ତ MS ଅଫିସ୍ରେ ହେଇ ୱିଣ୍ଡୋ 10ରେ ଅଛି, window Word, Excel, power point, window 10 ଦେଖ। ୱିଣ୍ଡୋ 10 ଭିଡ଼ିଓ କ୍ଲାସ୍ରେ କେତେ ଭିଡ଼ିଓ ଅଛି ଦେଖ, ମୁଁ ସବୁ କରିଛି। MS word ଦେଖିଲ ସବୁ କ'ଣ କ'ଣ ସବୁ ଭିଡ଼ିଓ ଅଛି। ତ ଏମିତି ସବୁ ଭିଡ଼ିଓ ଅଛି, ହେଲା। ସବୁ ତ ଦେଖାଇ ପାରିବିନି, ତଥାପି ଏତିକି ସବୁ ଅଛି। ଭିଡ଼ିଓ ଏଡ଼ିଟିଂ, ମୁଁ ବି ଭିଡ଼ିଓ ଏଡ଼ିଟିଂ ଶିଖିଛି। ଦେଖ, ଏଥିରେ ପ୍ରିମିୟର ପ୍ରୋ ଅଛି, ସଫ୍ଟୱେର୍ ଡାଉନଲୋଡ଼ ପ୍ରିମିୟମ୍ ପ୍ରୋ ଦେଖ, ପ୍ରିମିୟମ୍ ପ୍ରୋ ଭିଡ଼ିଓ କ୍ଲାସ୍ ଅଛି। ମୁଁ ଏଇଥିରୁ ହିଁ କ୍ଲାସ୍ କରିଛି ସବୁ, ହେଲା। ଭଲ ସଫ୍ଟୱେର୍ ଓଡ଼ିଶାରେ, ତା ୱେବସାଇଟ୍ ଯାଇ ଦେଖିବେ ବି ସେଇଠି ଅଛି, ଦେଖାଇ ଦେଉଛି। ଦେଖ, ଏଇଠି ପଢ଼ିପାରିବେ, Odisha's first and number one platform ସବୁ ଦେଖିପାରିବେ। ଓଡ଼ିଆରେ ସବୁ ଆସି ତମେ ଦେଖିପାରିବ। ନିଜେ ନ ଚେକ୍ କଲେ କିଛି ହେବ ନା। ତ ମୁଁ ଏଇଠି କୋର୍ସ କରୁଥିଲି, ମୋତେ ଭଲ ଲାଗିଲା, ତ ମୁଁ କହିଲି ପିଲା ବି ଫେସ୍ କରୁଥିବେ ମୋରି ଭଳି ପ୍ରୋବ୍ଲେମ୍, ତ ମୁଁ ଏହାକୁ ସେୟାର କରିଦେଲି। ଏହା ହିଁ ମୋର ଭିଡ଼ିଓ କରିବାର ମୋଟିଭ୍, ଆଉ କିଛି ନାହିଁ। କାହାକୁ ଏ ଭିଡ଼ିଓରେ କାହାକୁ କିଛି କରିବା ପାଇଁ ନାହିଁ, ହେଲା, ବୁଝିପାରୁଥିବ। ଆଉ ତ ଇଏ ଥିଲା ଆମର ଟୋଟାଲ୍ ଇନଫର୍ମେସନ୍ କମ୍ପ୍ୟୁଟର କୋର୍ସ ଉପରେ। ତୁମେ ଚାହିଁଲେ ଜଏନ୍ କରିପାରିବ, କମ୍ ରେଟ୍, ହେଲା। ତ ଏଇଠି ମୋ ଭିଡ଼ିଓ ରଖୁଛି। ନେକ୍ସଟ ଭିଡ଼ିଓରେ ଅଲଗା କିଛି ଭିଡ଼ିଓ କରିବା। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.